ମିଶ୍ରଣ ପର୍ବ। ଚଣ୍ଡିଖୋଲ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଶାରଦା ପ୍ରସାଦ ମହାନ୍ତିଙ୍କ ମଞ୍ଚ ସଞ୍ଚାଳନାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକ ଅମର ପ୍ରସାଦ ଶତପଥୀ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଯୁବ ଛାତ୍ର ସଭାପତି ଜିତେନ୍ଦ୍ର ନାୟକ, ବିଜେଡି ସଭାପତି ଅରବିନ୍ଦ ସାମଲ, ପୂର୍ବତନ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମାଣ୍ଡୁକା ସରପଞ୍ଚ ସସ୍ମିତା ଦାସ, ସରପଞ୍ଚ ପ୍ରତିନିଧି ଅମୂଲ୍ୟ ଦାସଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଛାଡ଼ି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜେଡିରେ ସାମିଲ ହୋଇଥିଲେ। ବଡ଼ଚଣାରେ ବିଜେଡିର ଅନ୍ୟ ବିକଳ୍ପ ନଥିବା ଅନେକ ବକ୍ତା ନିଜ ବକ୍ତବ୍ୟ ଛଳରେ ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।